ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ହରି ଜଗନ୍ନାଥାୟ ନମଃ। ବିଶ୍ୱ ଠାକୁର, ବିଶ୍ୱ ଠାକୁର ଘେନା କରିବେ ଦୁଃଖ ଖବର। ହେ ପ୍ରଭୁ, କାଇଆ ଶାନ୍ତ ହେବ ୟାର ଭୁଜ କେଉଁ କର୍ମ ବଳେ କରିଥିଲି କେତେରେ ପୁଣ୍ୟ ଜନ୍ମ ଦେଲ ପ୍ରଭୁ ଘାଟ କୂଳେ ହୀନ ଧୀବର। ଧନ୍ୟ ଧନ୍ୟ ହେ ଧନ୍ୟ ଧନ୍ୟ ଭାଗ୍ୟ ମୋହର। ବିଶ୍ୱ ଠାକୁର, ବିଶ୍ୱ ଠାକୁର। ଘେନା କରିବେ ଦୁଃଖ ଖବର। କେଉଁ ଜନ୍ମ ବଳେ କରିଥିଲି କେତେରେ ପୁଣ୍ୟ, ଘାଟ କୂଳେ ଜନ୍ମ ଦେଲ ପ୍ରଭୁ ହୀନ ଧୀବର। ଧନ୍ୟ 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 ଭାଗ୍ୟ ମୋହର।
ବଡ଼ ଭାଇ, ଟିକେ ସାଇଲେଣ୍ଟ ରୁହନ୍ତୁ।
ଚାହିଁରେ ମୋର ନୀତି ଛୁଅନ୍ତି କଦମ ବୟର। ଗନ୍ଧର୍ବ ଦେବତା ଯକ୍ଷ କିନ୍ନର ଚାହିଁ ରହିଛନ୍ତି ତୋତେ ଶିବ ଶଙ୍କର। ଧର ଧର ହୋଇ କହୁଅଛି ଯାପାଦୁ ଗଙ୍ଗା, ତାକୁ କେଉଁ ଜଳେ ଧୋଇବି ହେ ଚରଣ ରଙ୍ଗା। ଧନ୍ୟ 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 ଭାଗ୍ୟ ମୋହର। ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର। ଘେନା କରିବେ ଦୁଃଖ ଖବର। ବାହାର।
ଆସିଲା ଠେଲିଲା ବାଲା, ଲୋ ଆସିଲା ପେଲିଲା ବାଲା, ଲୋ ଆସିଲା ଠେଲିଲା ବାଲା। ଆସିଲା ପେଲିଲା ବାଲା, ଲୋ ଆସିଲା ଠେଲିଲା ବାଲା। ଦିନରେ ଡାକି କିଏ ଛାଡ଼ ପାଟି, ଦିନରେ ଡାକି କିଏ ଛାଡ଼ୁଛ ପାଟି। କାତ କିଳା ଉଠିଗଲା ଲୋ, କାତ କିଳା ଉଠିଗଲା। ଆସିଲା ପେଲିଲା ବାଲା ଲୋ, ଆସିଲା ଠେଲିଲା ବାଲା। ବାବୁରେ ଆକାଶ, ଏ ସଂସାରକୁ ଟିକେ ଜନସମାଜକୁ ଟିକେ ନୀତି ଶିକ୍ଷା ଦେବା। ବାବୁରେ, ଏ ଦୁନିଆକୁ ଆମେ ଦୁଇ ଜଣଙ୍କର ଜରିଆରେ ଓହ୍ଲାଇଛନ୍ତି। ଜଣେ ହେଲେ ବାପା, ଆଉ ଜଣେ ହେଲେ ମା। ଧନରେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପ୍ରୀତରେ ପିତିମା ପରନେ ପିଅନ୍ତି ସର୍ବ ଦେବତା। ଧନ, ତେଣୁକରି ଆପଣ ମାନଙ୍କର ଗୋପବନ୍ଧୁ କହିଲେ, ପିତା ମାତା ଠାରୁ ବଡ ଦେବତା ଏ ସରଗ ରାଇଜେ ନାହିଁ। ଲାରେ ଲା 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 ଲା। ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ। ଆରେ ବାବୁ ଆକାଶ, ତେଣୁକରି ପିତା ଯଦି ସ୍ୱର୍ଗ ହେଲେ ମା ହେଲେ ମାଟି। ଆମର ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ ପଦେ କୁହନ୍ତି, ମା ଶବ୍ଦରେ କେତେ ଯେ ମୂଲ୍ୟ ଥାଏ। କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? କହ ଦୁନିଆରେ କିଏ ମା ଭଳି ପାରିବ କି ଅଳିଅର ଦଳି? ଦେଖିଦେଲେ ତାର ଭୋକ ଶୁଖା ମୁଖ। ମା ଆଖିରେ ବହି ପଡ଼େ ଲୁହ। ମାଲୋ ମା ଜଗତ ଜନନୀ, ମୋର ବଙ୍ଗକୋଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ଏ ବୁଢା କୈବର୍ତ୍ତ ତାର ଭକ୍ତିପୂତ ପ୍ରଣାମ ଜଣାଉଥିଲା। ମା, ତୁମର ମୃଣ୍ମୟୀ ପ୍ରତିମୂର୍ତ୍ତି ହେଲେ ବି ମୋର ମା। ଅନ୍ଧାର ଘରେ ଗୋ ତୁଇ ଉଦିଆ ତରା ମା, ଦେବୀ ମା, ଦେବୀ ମା ଗୋ, ତତେ ମାଗୁର ବୋଲି ମା। ଅନ୍ଧାର ଘରେ ଗୋ ତୁଇ ଉଦିଆ ତରା ମା। ଦେବୀ ମା, ଦେବୀ ମା ଗୋ, ତତେ ମାଗୁର ବୋଲି ମା। ତୁହି ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା।
ଏ ସଂସାର ସାଗରୁ ପାରି ହେବା ପାଇଁ ହେଲେ ବାସ୍ତବ ଡଙ୍ଗା ଲୋଡ଼ା ନାହିଁ, ବା ନାମରେ ଅଛି ଡଙ୍ଗା, ନାମ ରୂପକ ନାବରେ ଯିଏ ବସିବ ସେ ଆଜ୍ଞା ପାର୍ଥକ୍ୟ ଜଗତରେ ତରିଯିବ। ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ ନିରତେ ଭଜ ତରିବ ଭବ ସାଗରୁ। ହେ ମୋର ଜ୍ଞାନେନ୍ଦ୍ର ସାହିତ୍ୟ ସମ୍ବାଦ, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଟିକେ ଆସ, ନାମ ରସକ ନାବରେ ଟିକେ ବସିବା। ହେ ନିରତେ ଭଜ ତରିବ ଭବ ସାଗରୁ। ନାମ ବହି ଆସୁଅଛି କଣ ଅକ୍ଷରୁ। ସୁଖ ଭୋଗ ତ୍ୟାଗ କରି ଭୂମି ଆସନେ ବିହରି। ସୁଖ ଭୋଗ ତ୍ୟାଗ କରି ଭୂମି ଆସନେ ବିହରି। ମହିମା ଭଜିଲେ ପାରି ହେବା କଳିରୁ, ନିରତେ ଭଜ ତରିବ ଭବ ସାଗରୁ। ଆରେ ଆକାଶ, ଏ ସହଜ ତ ପାହାନ୍ତିଆ ସମୟ। ଦେଖିବା ଦେଖି କିଏ ଦୂରଦୃଷ୍ଟି ହେଉଛି ନା ନାହିଁ, କିଏ କୁଆଡ଼େ କର୍ଣ୍ଣପାତ କରୁଥିଲେ, ବୁଢୀ ଛାଡ଼ି ସବୁ ମିଶିକି ଅଛନ୍ତି ବୋଧେ। ହଉ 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 ହଉ, ଦେଖିବା ଗନ୍ତବ୍ୟ ବାଟ କେତେ ଯାକେ ଅଛି, ଆମେ କେତେ ଯାକେ ଯାଇପାରିବା। ହଁ ନା ନାହିଁ? ଟିକେ ଠୁକୁ। ମୋ ଅଇଁଠା ଖାଇବନି ଆଉ। କିଲୋ ବୁଢା ଘାଟରେ କିଏ କିଏ କିଏ? ହ୍ୟାଲୋ, କିଏ? ଓହୋ, କୁଆଡ଼େ ଯାଇକି ବୋଧେ ଆଉ ମିଟିଂ ଫିଟିଂ କରୁଥିଲେ ପାଇକି। ହଉ ହଉ, ସେ ସବୁ ଛାଡିକିରି ପଳେଇ ଆଇଲେ। ଟିକେ ଯିବା। କିଲୋ ମତେ ବିନୟ ଭାବରେ କିଏ, କିଲୋ ମତେ ବିନୟ ଭାବରେ କିଏ ଘାଟ ଡାକୁଛି ଲୋ ବିନୟ ଭାବରେ। ନିର୍ମଳ ମନରେ ବୁଢା ଆଲୋ ଆସ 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 ମଲା ଯା। କିଲୋ ଚେଙ୍ଗ କିଲା ହେଲା 10, କିଲୋ।
ବଲିଆ ଖୁଆ। କୁରୁମ ବିନୟ ବୁଢା ଧରାଇ କାଟ ଧଡ଼ା କରିମୁ ମଲି। କିଲୋ ପାଦ ପଦମ ତଳେ ମଣ୍ଟୁ, କିଲୋ ପାଦ ପଦମ ତଳେ ମଣ୍ଟୁ, ହସ୍ତ ଜୁଟୁଛି ବିନୟ ଭାବରେ କିଏ।
ମୋତେ ବିନୟ ଭାବରେ କିଏ ଡାକୁଛି?
ବୃଷଭାନୁ ଝିଅ ମୋରା ଜେମା। ବିନୟ ଯାକେ ନାଉରି ନନା। ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ। ଡେରି କୃପା କର ନାଉରି ନନା। ବୃଷଭାନୁ ଝିଅ ମୋରା ଜେମା। ବିନୟ ହୋଇନା ଡାକୁଛୁ ରେ, ଆମ୍ଭେ ଗୋପ ତରୁଣୀ, ଆମ୍ଭେ ଗୋପ ତରୁଣୀ। ପାର କରିଦେଲେ ଯମୁନା ଗୋ, ଯିବୁ ମଥୁରା ପୁଣି।
ଧୃତ ଯମୁନା। ହାଲ ବାବୁରେ, ଆଜ୍ଞା ଆପଣମାନଙ୍କର କବି ବିଦଗ୍ଧ ମାଧବ ର ନାଟ୍ୟକର୍ତ୍ତା ହଉଛନ୍ତି ଆମର ରୂପ ଗୋସ୍ୱାମୀ। ଓଡ଼ିଆ ସଂସ୍କରଣ କଲେ କିଏ? ଗୋରେଖଚନ୍ଦ୍ର ମହାପାତ୍ର। ଘରଟା ହଉଛି ଆଜ୍ଞା ଆମର ଆସିକା ବ୍ଲକର ଗଞ୍ଜାମ ଜିଲ୍ଲା। ଟିକେ ବଜା ତ। ଧୃତ ଯମୁନା ହେ ଷଢ଼ ଗୋଟି ନାମ, ହେ ଷଢ଼ ଗୋଟି ନାମ ଷଢ଼େ ହୁଏ ରଚନା। ଧୃତ ଯମୁନା। ଷଢ଼ ଗୋଟି ଷଢ଼ ରସେ, ହେ ଷଢ଼ ରସ ଷଢ଼ ରସେ ହୁଏ ବର୍ଣ୍ଣନା। ଧୃତ ଯମୁନା।
ବି ଆଜ୍ଞା ଅଲଗା ଅଲଗା ଅଛି। ତେଣୁକରି ଏ ଯମୁନାକୁ ଛାଡି ଆହୁରି 6ଟା ଯମୁନା ଅଛି। ଯୋଉ 6ଟା ଯମୁନା ଅଛି, ଯେମିତି ଯମୁନାର ଗୋଟେ ପାଖରେ ଗୋପ ଆଉ ଗୋଟେ ପାଖରେ ମଥୁରା। ରାଜା ଯେମିତି ଅଛନ୍ତି କିଏ ଗୋପପୁରରେ ଆଜ୍ଞା ରାଜା ହଉଛନ୍ତି ଆମର କିଏ ନନ୍ଦରାଜା, ଯଶୋମତୀ ହଉଛନ୍ତି ଆଜ୍ଞା ରାଣୀ। ସେହିପରି କଂସର ରାଜା ପଦ୍ମାବତୀ ଆଜ୍ଞା ରାଣୀ। ସେହିଭଳି ରାଜା ରାଣୀ ସବୁ ଅଲମ ବେଲମ କଲେ 6ଟା ଅକ୍ଷର ଭିତରେ ଆସୁଥିବ ଆଉ 6ଟା ଯମୁନା ଆସୁଥିବ। କିଏ କହିବେ 6ଟା ଯମୁନା କଥା?
ଠିକ ଅଛି। ଶୁଣ ନାଉରୀ ନନା, ତ କହିବା ବାଣୀ ବୁଝାଇ କହୁଛୁ ଆଜି ଗୋପର ରମଣୀ। ଶୁଣ ନାଉରୀ ନନା, ତ କହିବା ବାଣୀ ବୁଝାଇ କହୁଛୁ ଆଜି ଗୋପର ରମଣୀ। ଷଢ଼ ଋତୁ ଆସିଣ ଯେ, ଷଢ଼ ଋତୁ ଆସିଣ ଯେ ସଂସାରରେ ବହେ, ରାଜା ରାଣୀ କିଏ ଅବା ତତେ ମୁହିଁ କହେ।
ଆଜ୍ଞା। ଆରେ ଆକାଶ କହିଲେ ଷଢ଼ ଋତୁ ହେଲେ ଯମୁନା। ହଉ, ତାଙ୍କ ଷଢ଼ ଋତୁରେ ଯମୁନା ଅଛି ବୋଧେ। ଆଉ କିରେ ଆକାଶ, କଟକ ଜିଲ୍ଲାର ଶୂନ୍ୟ କ୍ଷେତ୍ର ମାହାଙ୍ଗାର ମୋ ଠାକୁର ଅଳୁକୁ, ଆମର ଠାକୁର କେଶବ ଚନ୍ଦ୍ର ଦାସ ପଦେ କହିଲେ। କଣ କହିଲେ? ଏ ହଜାଇବୁନି ଗୁରୁ ନାମ ରତନ, ହଜାଇବୁନି ଗୁରୁ ନାମ ରତନ, ହଜାଇବୁନି। ବୀଜକୁ ବୁଣିଲେ ଅଙ୍କୁରିତ ହେବ, ବୀଜକୁ ବୁଣିଲେ ଅଙ୍କୁରିତ ହେବ, ଅମ ପରେ ଧନ ହେବ ତ ଧନ, ହଜାଇବୁନି ଗୁରୁ ନାମ ରତନ, ହଜାଇବୁନି। ଆରେ ଠାକୁର କେଶବ ଚନ୍ଦ୍ର ଆଉ କଣ କହିଲେ ଜାଣିଛୁ? କେତେ ଜନମର ପୁଣ୍ୟ ବଳେ ତତେ ଦେଇଥିଲି ପଦେ କହି, ଅବର୍ଣ୍ଣିକା କୂଳେ ହଜାଇ ତୁ ଦେଲୁ, ଅବର୍ଣ୍ଣିକା କୂଳେ ହଜାଇ ତୁ ଦେଲୁ, ଖୋଜିଲେ ପାଇବୁ ଧନ, ହଜାଇବୁନି ଗୁରୁ ନାମ ରତନ, ହଜାଇବୁନି। ଆଲୋ ଗପ ଗଇ ହଜାଇ ଦେଇଛି, ଯେତେ ଖୋଜିଲେ ନ ପାଇଲ, ଯେତେ ଖୋଜିଲେ ନ ପାଇଲ, ହଜିଗଲା ତ ଆଉ। ମୋର ହଜି ଯାଇଛି, ମୁଁ ଆଉ ତମକୁ କେମିତି ପାର କରିବି? ସୂତ୍ର ମୋର ଭୁଲି ଯାଇଛି, ମୁଁ ତମକୁ କେମିତି ପାର କରିବି? ମୋର ହଜିଲା ଧନ ତମେ କଣ ଖୋଜି ଆଣିଦବ? ଆଲୋ ଗପ ଗଇ ଶୁଣ ମନ ଦେଇ, ଅବର୍ଣ୍ଣିକା କୂଳେ ମୁହିଲ, ଅବର୍ଣ୍ଣିକା କୂଳେ ମୁହି, ଆଉ ହଜାଇ ନ ଦେଲି ଖୋଜି ନ ପାଇଲି, ହଜାଇ ନ ଦେଲି ଖୋଜି ନ ପାଇଲି, ଖୋଜି ଆଣି ଦିଅ ମତେ ଯେବେ ପାରି ହେବ। ଗୁରୁ ଘର ପାଠ ଥିବ ମତେ ଖୋଜି ଦେବ।
ଆଜ୍ଞା, ମୋ କହିବା ବୁଝି ସାରିଛି ସାର୍। ନାରୁ ଭାଇ କହିଲେ ଯେ ମୋର ଅବର୍ଣ୍ଣି କଥା ହଜି ଯାଇଛି, ତମେ ଯଦି ଖୋଜିକି ଆଣିକି ମତେ ଦବ ମୁଁ ପାର କରିଦେବି।
ଭାଇ ଟିକେ ଶୁଣ, ଅବର୍ଣ୍ଣିକା କୂଳରେ ମୁଁ ପାଇଥିବା ଜିନିଷଟା ଅତେ କଷ୍ଟ କରି ଏତେ ସାଧନା କରି ପାଇଥିବା ଜିନିଷଟା ଆଜ୍ଞା ହଜେଇ ଦେଲି, ଆଉ ଖୋଜିଲେ ମିଳୁନି।
ହଁ। ହଁ। ହଜି ଯାଇଛି
ଆଉ ଖୋଜିବାର ସୂତ୍ରଟା ବି ମୁଁ ଭୁଲି ଯାଇଛି, ନହେଲେ ଖୋଜିଲେ ପାଆନ୍ତି, ସୂତ୍ରଟା ପୁରା ଭୁଲି ଯାଇଛି। ତେଣୁକରି ଆଜି ଖୋଜିଦେଲେ ସେ ସୂତ୍ର ଫେରି ପାଇଲେ ମୁଁ ତମକୁ ପାର କରିବି।
କି ଆମେ ତମ ପାଖରେ ଅଛୁ କି?
ଖୋଜିବା ଦାୟିତ୍ୱ ତମର।
ରୁହ, ଆମେ ତମ ପାଖରେ ଅଛୁ କି ସାର୍? ଟିକେ ଶୁଣ ନାୟୁରି କହିବା ବାଣୀ, ସେପଟ ଘାଟେ ରହିଲୁ ଘାଟିଆ ପୁଣି, ମଥୁରା ହାଟରେ ରହିଲୁ ଯେ ଗୋପିକା, ରହିଲୁ ଯେ ଗୋପିକା।
ପାଣିକି ଦେଖି ଡରି ମରୁଛି। ମନକୁ ଯେ ତୁହି ଏବେ କର ଯେ ଦୃଢ଼, ଆରେ କର ଯେ ଦୃଢ଼। ନାବ ପରେ ବସି ପାର କର ସକଳ। ଗୋପପୁର ତରୁଣୀ ଯେ ଆମ୍ଭେ ଯେ ଗୋଇ, ଦଧି କରି ନେଇ ଯିବୁ ନାଉରି ଭାଇ। କି ପାଇଁ ତୁମ୍ଭେ କରୁଅଛ ଭାବନା, ତୁମେ କର ଭାବନା। ନାବ ବାହିଆଣ ଆଗ ନାଉରି ନନା। ଆଜ୍ଞା, ମୋ କହିବା କଥା ହେଲା ଯେ ନାରୀ ଭାଇ କହିଲେ ମୋର ହଜି ଯାଇଛି, ମନେ ପଡୁନି ଠିକ ସେ। ତମେ ତମର ଘୋଷା ପାଠ, ଆମର ସେଟିଂ ପାଠ ହେଲା। ତମେ ଘୋଷି ଘୋଷିକି ଆଇଛ, ଆମେ ସେଟିଂ କରି କରି କହିବୁ। ତେଣୁକରି ତମର ଯାହା ଅଛି ଆମେ କହିପାରିବୁ। ତେଣୁକରି ତମର ଯେକୌଣସି ତମ ମା ତମକୁ ଗୋଟେ ଜିନିଷ ଦେଇଥିବ, ସେ ଜିନିଷଟା କଣ ହଜିଛି ଆମେ ଦେଇପାରିବୁ ତମକୁ? କି ତମ ବାପା ତମକୁ କଣ ଜିନିଷ ଦେଇଥିବ, ଘାଟ ପରେ ଘାଟକୁ ଏଇ ଜିନିଷଟା ଧରିନା ଯାଇଥା ବା ତମର ଘାଟ ପରେ ଜିନିଷଟା ପଡିଯିବ, ଆମେ ଏଟା କହିପାରିବୁ କି ଆମେ ଦେଇପାରିବୁ ନା? ତେଣୁକରି ତମ ମନଟା ଭାଙ୍ଗି ଯାଇଛି। ତମ ମନର ବୁଦ୍ଧି ସବୁ କିଛି ପରେ ଦେଖିକି, ଯମୁନାଙ୍କର ପାଣିକି ବଢିବା ଦେଖିକି ତମ ମସ୍ତିଷ୍କ ଭ୍ରମ ହେଇଯିବା, ହଜି ଯାଇଛି ଯେ ମୁଁ କେମିତି ପାର କରିବି ଆଜି ଘାଟରୁ, କେମିତି ମୁଁ କେଉଁ ଭାବରେ ପାର କରିବି ବା କେମିତି ଦି ପଇସା ନେଲେ ମୋ ପରିବାରକୁ ମୁଁ ପ୍ରତିପୋଷଣ କରିବି। ହଁ, ତେଣୁକରି ନାରୀ ଭାଇ, ତମର ସେଇ କଥାଟା ତମେ ଆଉ କଣ ଭାବୁଛ? ତେଣୁକରି ତମେ ଘାଟଟାକୁ ନାବଟାରେ ବସି ଯଦି ପାର କରିଦେବ, ତମ ସବୁ ଜିନିଷ ଛାଡ଼ି ଦେଇ ମନଟାକୁ ତମର ସୁଦୃଢ କରି ବଳ କରି ତମର ଯେକୌଣସି ତମେ ଯଦି ମନଟାକୁ ଠିକ ଭାବରେ ରଖିବ, ତମେ ଯେତେ ସବୁ ହଜି ଯାଇଥିବା ଜିନିଷ ତମେ ନିଶ୍ଚିତ ଭାବରେ ପାଇପାରିବ। ଯଦି ତମର ମନଟାକୁ ତମେ ଠିକ ନ କରିପାରିବ, ତମେ କିଛି ଜିନିଷ ପାଇପାରିବ ନାହିଁ।
ଆଚ୍ଛା ଧୀବର ପୁଅ, ଗୋପୀ ମାନଙ୍କର ମୀମାଂସା ଶୁଣିଲ, ପାର କରିବ?
ଆଜ୍ଞା। ଆଜ୍ଞା, ଗୋଟିଏ ଗୋଟିଏ ଆଜ୍ଞା କଥା କହିକି କାଟିବି ମୁଁ। ତା ବାଟଟା ଏଇଠୁ ଆଜ୍ଞା ପ୍ରତିକୃତି ଆରମ୍ଭ, ଖାଲି ଟିକେ ଶୁଣନ୍ତୁ ଆଜ୍ଞା।
ସମୟଟାକୁ
ଆଉ ପଦେ ନହେଲେ ଭଲ ଲାଗିବ କି? ଗୋଟେ ବାଟ ନା, ମୁଁ ଆଉ କିଛି ଆଲବମ ନାହିଁ କି ନାବକେଳି ସ୍ୱର ବି ନାହିଁ, ପଦରେ ଖାଲି ଯିବ, ଗୋଟେ ପଦରେ।
ତାଙ୍କର ପଦ।
ଆପଣ ଟିକେ ଶୁଣନ୍ତୁ ବାବୁରେ। ଇଏ ଜଗତ ଜନନୀ ଆଲାଧିନ ଶକ୍ତି, ଯିଏ ଆଜ୍ଞା ଚାରି ବେଦର ଅଧିକାରୀ, ଉପନିଷଦ ଠାରୁ ଆରମ୍ଭ ପ୍ରାରମ୍ଭ। ମୁଁ ଭାବିଥିଲି ସେ ରାଧା, କାରଣ ମୁଁ ହଜାଇ ଦେଇଛି ଗୁରୁ ନାମ ରତନ। ବୀଜକୁ ବୁଣିଲେ ଅଙ୍କୁରିତ ହେବ, ସାଧନା ଫଳ ତୋର ହେବ ସାଧନ। କେଶବଚନ୍ଦ୍ରଙ୍କର ପ୍ରଥମ ପଦ ଧରି ପାଇଲେନି। ତାପରେ ନାଭିକଳି ବୃତ୍ତରେ କହିଲି ମୁଁ ଅବର୍ଣ୍ଣିକା କୂଳରେ ମୋର ହଜେଇ ଦେଇଛି କଣ? ଅବର୍ଣ୍ଣିକା ପାଖରେ ବର୍ଣ୍ଣିକା। ମୋର ବର୍ଣ୍ଣିକା କହିଲେ ତମେ ଜାଣିପାରିବନି। ମୋର ବର୍ଣ୍ଣିକାଟା ହଜି ଯାଇଛି, ଆଉ ସବୁ ମୁଁ ତମକୁ ଧରେ ଧରେ ଯାଉଥିବି। ମୋର ବର୍ଣ୍ଣିକା ଅବର୍ଣ୍ଣିକା କୂଳରେ ହଜିଗଲା। ଆଉ ହଜିଗଲା ଯେହେତୁ ଆଜ୍ଞା ପାର କରିବାର ସୂତ୍ର ଭୁଲିଗଲା। ସୂତ୍ର ଭୁଲି ଯାଇଛି, ମୁଁ ବେଡ଼ା ହେଇକିରି ମୁକ ହେଇକିରି ଅଛି, ଆଉ କଣ ମୋର ସୂତ୍ର ମନେ ପଡୁନି, ମୋର ଗୁରୁ ରତନ ହଜେଇ ଦେଇଛି। ଏସବୁ ତମେ ଖୋଜିଦବ, କାରଣ ତମେ ରାଧା ନା, ସବୁ କିଛି ଜାଣିଛ।
ଯେ ତମେ ସେପଟେ, ମୁଁ ତ ରହିଲି ଏପଟେ, ତମର ମୁଁ କଣ ଖୋଜିଦେବି?
ହେଇତ ତ ପାଠ।
ଏକାଠି ରହିଲେ ତମେ ତମର କଣ ହଉଛି ମୁଁ କହିବି ନା?
ଆଉ କହ କିଏ ଭାଇରେ,
ନା।
ମନକୁ କହିଲେ ମଳନ ମୂଳେ ଜଗତ ହୋଇ ଆତ ହୁଏ ଆତ ଜାତ। ମନକୁ କେହି ଆଜ୍ଞା ବାନ୍ଧି ପାରିନାହାନ୍ତି, କୋଉ କୋଉ କେହି ବି ବାନ୍ଧି ପାରିନାହାନ୍ତି। କହ କିଏ ଭାଇରେ ମନ ପାରିଛି ବାନ୍ଧି, କହ କିଏ ଭାଇରେ ମନ ପାରିଛି ବାନ୍ଧି, କହ କିଏ ଭାଇରେ।
ଆଉ ସେ ଭୃଗୁ କପିଳ ଶାସ୍ତକ କମଳ ନ ପାରିଲା ତାକୁ ଧରି। ସେ ଭୃଗୁ କପିଳ ସ୍ୱସ୍ତିକ କୁମାର ନ ପାରିଲା ତାକୁ ଧରି। ଆଉ ବେଦ ପରପତି ଲକ୍ଷ୍ମୀ ସାଇପତି, ଏ ବେଦ ପରପତି ଲକ୍ଷ୍ମୀ ସାଇପତି, ଶିବ କାମନାରେ ହେଲେ କାମିନୀ। କହ କିଏ ଭାଇରେ ମନ ପାରିଛି ବାନ୍ଧି, କହ କିଏ ଭାଇରେ କିଲ ମନକୁ ବାନ୍ଧିଲେ କାହୁଁ ମୁଁ ପାଇବି? ମନ ନ ଦଇ ଧରାଲ, ମନ ନ ଦେଉଛି ଧରା। ଆଉ ମନର ଆୟତ ହୋଇଛି ଜଗତ, କିଲ ମନର ଆୟତ ହୋଇଛି ଜଗତ। ମନ ନାମେ ଉଡ଼େ ଖ୍ୟାତ, ମନରୁ ସେ ଜାତ। କର୍ଣ୍ଣିକା ଖୋଜି ଦିଅ ତ, ମନରୁ ସେ ଜାତ।
ଆରେ ବଉଳ, ମନରୁ ତ ସବୁ ଜାତ ହଉଛି। ଏ ମନ ଥିଲେ ସବୁ କିଛି। ପାଞ୍ଚ ମନ 25 ପ୍ରକୃତି ଯେମିତି, ସେଇଭଳିଆ ପାଞ୍ଚଟା ମନ, ଓ ମନ, କୁମନ, ସୁମନ, ବିମନ, ଏମିତି ପାଞ୍ଚଟା ହଉଛି ମନ। ସବୁଙ୍କ କ୍ଷେତ୍ରରେ ହଉଛି ମନ। ମନଟା କେମିତି ହବ ଜାଣିଛୁ? ମନ ସିନା ଚତୁର୍ଧା ମୂରତିରେ ମୂଢ଼ମତି, ମନ ସିନା, ମନ ସିନା ଚତୁର୍ଧା ମୂରତିରେ ମୂଢ଼ମତି, ମନ ସିନା। ମନ କହେ ଚୈତନ ହେତୁରେ ତୁ ରଖ ତୁ ଜ୍ଞାନ। ମନ କହେ ଚୈତନ ହେତୁରେ ରଖ ତୁ ଜ୍ଞାନ। ତେବେ ଯାଇ ପାଇବୁ ମୁକ୍ତିରେ ମୂଢ଼ମତି, ମନ ସିନା। ଆରେ ବଉଳ, ଏଇ ମନକୁ ଜାଗ୍ରତ କରି
ବଉଳ,
ସତେଲ।
ଜଗନ୍ନାଥ ଦାସ ଭାଗବତକୁ ଲେଖିଲେ।
ହଁ ଲୋ ବଉଳ,
ଏଇ ମନକୁ ଜାଗ୍ରତ କରି ବାଲ୍ମୀକି ଋଷି ରାମାୟଣ ଲେଖିଲେ।
ସତ କହୁଛ?
ମନଟାକୁ ସେ ଜାଗ୍ରତ କରିନା ସେ ଲେଖିଛନ୍ତି ନା ଆପଣ ସେ ବାଇଆ ହେଇକିନା ଲେଖିଛନ୍ତି କି?
ଆଉ
ହଁ ହଁ ଆଜ୍ଞା,
ହଉ, ଠିକ ଅଛି, ଆଉ ଆଗକୁ ଯାଅନି। ଏତେ ମିନତି ପ୍ରାର୍ଥନା କଲ, ଏତେ ବୁଝାଇ କହିଲ, ଏ ବୁଢା ମନକୁ ଜମା ମାନୁନି।
ପାଉନି।
କିରେ ଝିଅ, ତପେ ବର ନାହିଁ ତ କୋପେ ବର। ଏ ତପରେ ତମର ଆଉ କିଛି ଯଦି ତାକୁ କୋପ କରି ଭଲ ଭାବରେ ଖୁନ୍ଦିଦବ, ତାହେଲେ ସେ ବୁଢା ଆପେ ପାର ହବ। ଆଉ ଦେଖ,
ହେଇ ଯାଉ କଥା।
ସମ୍ପୂର୍ଣ୍ଣ ନାବକାଳୀ ସ୍ୱର, ସମ୍ପୂର୍ଣ୍ଣ ନାବକାଳୀ ସ୍ୱର, ଅଲଗା କିଛି ନାହିଁ। ତମର ଦୁଇ ପଦ, ତାଙ୍କର ଦୁଇ ପଦ।
ଆଜ୍ଞା।
ରେ ବୁଢା ମାକଡ଼
ଏହେ।
ନଈ ପଶା ଶୁଆ।
ଆସନ୍ତୁ କାଣ୍ଡସର ସଖୀ।